ତୁମେ ମୋର ବହୁତ ଭଲ ଛୁଆ ଅଟ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମେ ସବୁବେଳେ ଅନ୍ୟର ଭଲ କଥା ହିଁ ଚିନ୍ତା କରିଛ, ଅନ୍ୟର ହିତ ପାଇଁ ହିଁ କାର୍ଯ୍ୟ କର, ତାହେଲେ ତୁମ ଉପରେ ଭଗବାନଙ୍କ ଆଶୀର୍ବାଦ କେମିତି ରହିବନି? ଯିଏ ସର୍ବଦା ଅନ୍ୟମାନଙ୍କ ଖୁସିରେ ଖୁସି ହୁଏ, ଯିଏ ସର୍ବଦା ଅନ୍ୟକୁ ସାହାଯ୍ୟର ହାତ ବଢ଼ାଏ, ତା ପାଇଁ ସାହାଯ୍ୟ କରିବାକୁ ସ୍ୱୟଂ ଭଗବାନ ଆସିଥାନ୍ତି। ଯେଉଁମାନଙ୍କର କଥା ତୁମକୁ କଷ୍ଟ ଦେଉଛି, କିଛି ନାହିଁ, ତୁମେ ମୌନ ରୁହ। ସେ ସମସ୍ତଙ୍କ କଥାକୁ ମନ ଭିତରକୁ ନିଅ ନାହିଁ। ନାମ ଜପ ସର୍ବଦା କର। ନକାରାତ୍ମକ ଜିନିଷରୁ ଦୂରେଇ ରୁହ। ଯେତେ ନକାରାତ୍ମକ ଜିନିଷରୁ ଦୂରେଇ ରହିବ, ତୁମ ଜୀବନ ସେତେ ସୁଖ ଏବଂ ସମୃଦ୍ଧିରେ କଟିବ। ଯେତେ ଭଜନ ଓ କୀର୍ତ୍ତନ କରିବ, ଯେତେ ଠାକୁରଙ୍କର କଥା ଶ୍ରବଣ କରିବ, ତୁମ ମନ ସର୍ବଦା ଆନନ୍ଦିତ ରହିବ ଏବଂ ତୁମ ମନ ଶାନ୍ତ ରହିବ। ଯେଉଁ ଜାଗାରେ ପର ନିନ୍ଦା ହେଉଛି, ସେ ଜାଗା ଛାଡ଼ିକି ଚାଲି ଆସ। ପର ନିନ୍ଦା କରିବା ଭୁଲ ଅଟେ, ଏହା ଅନୁଚିତ। କାହାର ବି ନିନ୍ଦାରେ ସାମିଲ ହୁଅ ନାହିଁ। ଈଶ୍ୱରଙ୍କର ସ୍ମରଣ କର। ତୁମ ଉପରେ ଈଶ୍ୱରଙ୍କ ଆଶୀର୍ବାଦ ସର୍ବଦା ଅଛି। ଖୁସିରେ ରୁହ।